ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ତାହା। ଦୁର୍ଗମ ବନସ୍ତରେ ଅସୁରଙ୍କ ଘର। ମନୁଷ୍ୟର ପଦ ଚିହ୍ନ ଦେଖି ଦେଖି ହୁଏ ଆନନ୍ଦିତ ମୋ ମନ। ହଁ ହଁ, ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ହଟାଇଛି ବିହି। ଏଠୁକୁ ଆସିବା ମୋର ନୁହଁ ଅକାରଣ। ଯାଏ ଯାଏ ଚାଲିଯାଏ ଦୁର୍ଗମ ବନସ୍ତକୁ। ପାଦ ସଞ୍ଚ ବାରି ବଣ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣଙ୍କୁ ଦେବି ହେ, ଆହେ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। କେବଣ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବନରେ ବୋଲୁ ଅଛନ୍ତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନସ୍ତ ଏଥୁ ଅସୁରଙ୍କ ଘର ହେ, ଏଥୁ ଘର। ଶିରେ ଜଟା ବାନ୍ଧି କରେ ଧନୁଶର ଧର ହେ, ତୁମ୍ଭେ ଧର।
ପଢି ଆସିଅଛ ବନ ମୃତ୍ୟୁକୁ ବରଣ କରିଅଛ, ବେଣୀ ଜନେ ବାନ୍ଧିଅଛ ଜଟା, ସ୍ତ୍ରୀ ଏକ ଅଛି ପୁଣି ଆପଣଙ୍କ ସଙ୍ଗତରେ। ଆରେ କେବଳ ଦେଶରେ ତୁମର ଘର, ପିତା ମାତା ନାମ କୁହ, ମନରୁ ସନ୍ଦେହ ଫିରାଇବେ। କୁହ ବୀର।
ସୁନ୍ଦରୀ।
ହଁ।
ତୁମ୍ଭେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ।
ତାହେଲେ ଶୁଣ ସୁନ୍ଦରୀ।
କୁହ।
ଶ୍ରୀରାମ ବୋଲାନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟବଂଶେ ଜାତ
ଅଯୋଧ୍ୟା। ଆରେ
ଦଶରଥଙ୍କ କୁମାର।
ସୂର୍ଯ୍ୟବଂଶ ଜାତ ଦଶରଥଙ୍କର କୁମାର।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ,
ତିନି ରାଣୀ ଠାରୁ ଚାରି ଭାଇ,
ମୋର ଜନନୀ କୌଶଲ୍ୟା ମହାଦେବୀ।
କୌଶଲ୍ୟା ମହାଦେବୀ।
ହଁ ସୁନ୍ଦରୀ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ରୂପ ତ ଅତି ସୁନ୍ଦର। ଜନକ ଋଷିଙ୍କର।
ହଁ ସୁନ୍ଦରୀ। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏହା ନାମ ଲକ୍ଷ୍ମଣ।
ହଁ ସୁନ୍ଦରୀ। ଶତ୍ରୁଘ୍ନ। ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା?
ଦାସୀ ବୋଲାଇ